ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ କି? କାରଣ ଗୋଟିଏ ପରେ ଗୋଟିଏ ନାବାଳିକା ଦୁଷ୍କର୍ମ ଘଟଣା ସମସ୍ତଙ୍କୁ ଦୋହରାଇ ଦେଉଛି। ଏ ପ୍ରସଙ୍ଗ ଆଜି ବିଧାନସଭାରେ ଉଠିଛି। ମୁଖ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ ବିବୃତ୍ତି ରଖିଛନ୍ତି। କିନ୍ତୁ ବାସ୍ତବ କଥା ହେଉଛି, ରାଜ୍ୟ ସରକାର ଗୃହରେ ବିବୃତ୍ତି ରଖିବା ଆଉ ଅପରାଧୀଙ୍କୁ କଠୋର ଦଣ୍ଡ ପାଇଁ ସମସ୍ତେ ଦାବି କରିବା ଭିତରେ ମଧ୍ୟ ସବୁଠାରୁ ସମ୍ବେଦନଶୀଳ ପ୍ରସଙ୍ଗ, ଏଭଳି ଘଟଣାରେ ରୋକ କାହିଁକି ଲାଗିପାରୁନାହିଁ? ଏଭଳି ଘଟଣା ରୋକ ଲାଗିବା ନ ଲାଗିବା ପଛର କାରଣ କ'ଣ? ଆମେ ମାନସିକତା ବା ଆମ ଚିନ୍ତାଧାରାକୁ ଆମେ ଏଥିପାଇଁ ଦାୟୀ କରି ସବୁବେଳେ ଚୁପ୍ ରହିଯିବା ନା ଏ ପ୍ରସଙ୍ଗରେ ଗୋଟିଏ ଏଭଳି ଦିଗ ରହିଛି ଯାହା ରାଜ୍ୟ ସରକାରଙ୍କର ଆଇନ ଶୃଙ୍ଖଳା ସ୍ଥିତି ସହିତ ଜଡ଼ିତ? ଗୋଟିଏ ମାନସିକତାର କଥା ମଧ୍ୟ ସରକାରଙ୍କ ତରଫରୁ ଦେଖାଯିବା ଉଚିତ କି? ଆମ ସହିତ ସାମିଲ ହୋଇଛନ୍ତି ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମ୍ୟାଡାମ ଜୟଶ୍ରୀ ମହାପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଏବଂ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ନାବାଳିକା ଦୁଷ୍କର୍ମ ଘଟଣା ବଢି ବଢି ଯାଉଛି। ରାଜ୍ୟରେ ବଳାତ୍କାର ଘଟଣା ମଧ୍ୟ ବଢି ବଢି ଯାଉଛି। ଏହି ପ୍ରସଙ୍ଗ ଦର୍ଶାଉଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି।
ନାଇଁ, ଦେଖନ୍ତୁ, ଇଏ ଯୋଉ ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ସାଲେପୁର ଘଟଣା କହିଲେ, ସେତେବେଳେ ସେ କହିଲେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଗଭୀର ସମବେଦନା ମଧ୍ୟ ଜଣାଇଛନ୍ତି। ମୁଁ ଆପଣଙ୍କୁ କହି ରଖେ, ପୁରା ଭାରତବର୍ଷରେ କାଶ୍ମୀରରୁ କନ୍ୟାକୁମାରୀ ଦେଖନ୍ତୁ, ଚାଇଲ୍ଡ ରେପ୍ କେସେସ୍, ଯୋଉ ନାବାଳିକାମାନଙ୍କୁ ଯୋଉ ଉପରେ ଯୋଉ ଅତ୍ୟାଚାର ହେଉଛି, ଏତେ ସଂଖ୍ୟାରେ ସେ ବଢିଗଲାଣି, କୋଉଠି ନା କୋଉଠି ଆମ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ।
ଆଜ୍ଞା,
ଏବଂ ଯେପର୍ଯ୍ୟନ୍ତ କଠୋର ଆଇନ ନ ହେଇଛି ଏବଂ କଠୋର ଆଇନ ହେଲା ପରେ ନିଶ୍ଚିତ ଭାବରେ ମୁଁ ଭାବୁଛି, ଏବଂ ବିଶେଷ କରି ଯେତେବେଳେ ପୋକ୍ସୋ ଆଇନ ଆସିଲା, ମ୍ୟାଡାମ ଏଠି କହିବେ, ଯେତେବେଳେ ଯୋଉ ଚାଇଲ୍ଡ ରେପ୍ର ଯୋଉ ଡେଫିନେସନଟାକୁ ବର୍ଦ୍ଧିତ କରାଗଲା, ତାପରେ ନମ୍ବର ଅଫ କେସେସ୍ ଯୋଉଟା ରେଜିଷ୍ଟର୍ଡ ହେଉଛି ସେଟା ବଢିଲାଣି।
ଏକ୍ଜାକ୍ଟଲି।
କିନ୍ତୁ ଠିକ ସେଇ ସମୟରେ ଆପଣ ଦେଖିବେ, ଓଡ଼ିଶାରେ ଗୋଟିଏ କଥା ହେଇଛି ଯେ ଯୋଉ ରେଡ୍ ଫ୍ଲାଗ କେସେସ୍ ଆମେ ଯାହାକୁ କରୁଛୁ, ଚାରି ପ୍ରକାର କେସ୍କୁ କରାଯାଏ, ଗ୍ୟାଙ୍ଗ ରେପ୍ କେସ୍ ହଉ, ମାଇନର୍ସ ମାନଙ୍କ କେସ୍ ହଉ, ଏଗୁଡ଼ାକୁ ଆପଣ ଦେଖିବେ ତାର କନଭିକ୍ସନ ରେଟ୍ ଆସି ପହଞ୍ଚିଲାଣି 79% ବା 79%।
ଆଚ୍ଛା,
ଏବଂ ଅନ୍ୟ ପକ୍ଷରେ ଯୋଉଟା ଗୋଟେ ଭଲ କଥା, ଅନ୍ୟ ପକ୍ଷରେ ଆପଣ ଦେଖିବେ ଯୋଉ କଥା କିଛି ଦିନ ପୂର୍ବରୁ ପୋଲିସ ଡିଜି କହିଥିଲେ ଯେ 92.5% କ୍ଷେତ୍ରରେ ଆଜି ଯେମିତି କେନ୍ଦ୍ରାପଡ଼ାର ହେଇଛି ଗୋଟେ ଘଟଣା ଯେ ସେଠି ନିଜର ବଡ଼ ବାପା ହିଁ 4 ବର୍ଷର ଝିଅକୁ ବଳାତ୍କାର କରିଛନ୍ତି। ତେଣୁ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଆମେ ଯେତେବେଳେ ସ୍କୁଲ ଗୁଡାକରେ ସେଲ୍ଫ ଡିଫେନ୍ସ ଟ୍ରେନିଂ ଦିଆଯାଉଛି, ଜେଣ୍ଡର ସେନ୍ସିଟାଇଜେସନ ହେଉଛି, ସେତେବେଳେ ନିଶ୍ଚିତ ଭାବରେ ଆମକୁ ଦେଖିବାର କଥା, ପୁରା ଭାରତବର୍ଷର କଥା ମୁଁ କହୁଛି, କୋଉଠି ନା କୋଉଠି ଆମ ସମସ୍ତଙ୍କୁ ଦେଖିବାର କଥା ଏ କେସ୍କୁ ଆମେ କେମିତି କମେଇ ପାରିବା। ଏବଂ ଆଉ ଗୋଟେ ପଟରେ
କେସ୍ କମିବ କେମିତି? ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଇଏ ଯୋଉ ଘଟଣା ଆମେ ସାଲେପୁର ବା ଜଗତସିଂହପୁର ବା କଳାହାଣ୍ଡି ବା କେନ୍ଦ୍ରାପଡ଼ା ଯୋଉ ଯୋଉ ଘଟଣା ସବୁ ସାମ୍ନାକୁ ଆସୁଛି, ତାକୁ ନେଇ ଆମେ ଗୋଟେ ଆମର ପର୍ସପେକ୍ଟିଭ ରଖୁଛେ। କିନ୍ତୁ ପ୍ରଶ୍ନ ଆସୁଛି ଏଠି ଯେ କମିବ କେମିତି? ଆମେ ବର୍ଷେ ତଳେ ଆଲୋଚନା କରୁଥିଲେ, 2 ବର୍ଷ ତଳେ ବି ଆଲୋଚନା କରୁଥିଲେ, 2012ରେ ବି ଆଲୋଚନା କରୁଥିଲେ ଆଉ 2018ରେ ବି ଆମେ ଆଲୋଚନା କରୁଛେ। ଏଇ ଜିନିଷ ଠିକ ସେମିତି ଅଛି। ଏଇ ଜିନିଷ କୌଣସି ପ୍ରକାର କମିବାର ନାଁ ନେଉନାହିଁ।
ସ୍ୱୟଂ ବାବୁ, ଆପଣ ଦେଖିଥିବେ ଏଇ ଯୋଉ ସାଲେପୁର ଘଟଣାରେ ଆପଣ ଦେଖିଲେ 24 ଘଣ୍ଟା ଭିତରେ ତାକୁ ଗିରଫ କରିକିରି ଦୋଷୀକୁ ଗିରଫ କରାଗଲା। କେନ୍ଦ୍ରାପଡ଼ା, କଟକରେ, ବାଲେଶ୍ୱରରେ ଆପଣ ଯୋଉ ଯୋଉ ଜାଗାରେ ଦେଖିବେ, ମୁଁ ନିଶ୍ଚିତ ଭାବରେ କହିବି ଏଇ ଯୋଉ ଏକ୍ଜାମ୍ପଲାରୀ ପନିଶମେଣ୍ଟ ଅର୍ଥ ହେଉଛି ପ୍ରଥମେ ଆପଣ 24 ଘଣ୍ଟା ଭିତରେ ଗିରଫ କରିବେ ଏବଂ ନିଶ୍ଚିତ ଭାବରେ ଗିରଫ କରାଯାଇଛି।
ଆଚ୍ଛା
ଠିକ ସେମିତି ଆପଣ ଯୋଉ ଯୋଉ ଜାଗାରେ କାଠୁଆ କଥା ଦେଖନ୍ତୁ, ଉନ୍ନା କଥା କୁହନ୍ତୁ, ଆମେ ସେତେବେଳେ ନିଶ୍ଚିତ ଭାବରେ ଯେତେବେଳେ ଆନ୍ଦୋଳନ କରୁଥିଲୁ, ଆମର କାରଣ କ'ଣ ଥିଲା ଯେ ଦୋଷୀକୁ ଆପଣ ତୁରନ୍ତ ଆରେଷ୍ଟ କରନ୍ତୁ।
ଆଚ୍ଛା,
ଆଜି ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଛି ଜାମ୍ମୁରେ, ଯୋଉ ମନ୍ତ୍ରୀ ଜଣକ, ଯୋଉ ଏମଏଲଏ ଜଣକ, ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଗୁରୁତ୍ୱପୂର୍ଣ୍ଣ।
ହଁ, ଆପଣ ସେ ଭିତରକୁ ଯାଆନ୍ତୁ, ଗୋଟେ ପର୍ସପେକ୍ଟିଭରେ ଆପଣ ରୁହନ୍ତୁ। ନାଇଁ, ମୁଁ ଯିବିନି ସେ ଭିତରକୁ।
ୟେସ୍
ମୋର ସ୍ପେସିଫିକ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣ ନିର୍ଦ୍ଦିଷ୍ଟ ସମୟ ଭିତରେ ଗିରଫ କରୁଛନ୍ତି।
ୟେସ୍
ଆମର ରେଡ୍ ଫ୍ଲାଗ କ୍ୟାଟେଗୋରୀରେ ଯୋଉ ସବୁ କେସ୍ ଆସୁଛି, ତାର ନିର୍ଦ୍ଦିଷ୍ଟ ସମୟ ସୀମାରେ ବା ତାର କନଭିକ୍ସନ ରେଟ୍ ଅଧିକା ରହୁଛି।
ୟେସ୍ ୟେସ୍।
ତଥାପି ମଧ୍ୟ ଏହି ତମାମ ପ୍ରସଙ୍ଗ ବା ତମାମ ଏଭଳି ଘଟଣା କମିବାର ନାଁ ନେଉନାହିଁ। ଏଥିପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରାଯିବ କି?
ନାଇଁ, ଏଇଟା ଶୁଣନ୍ତୁ ଆଜ୍ଞା, ଏଇଟା ଗୋଟେ ନୁହେଁ ଯେ ଗୋଟିଏ ଜାଗାରେ ହଉଛି, ପୁରା ଭାରତ ବର୍ଷ। ମୁଁ କହିଲି କାଶ୍ମୀରରୁ କନ୍ୟାକୁମାରୀ ଜାଗାରେ ଯୋଉ ରିପୋର୍ଟେଡ କେସ୍ ହଉଛି ଅଧିକା ଯେତେବେଳେ ବଢୁଛି, ମୁଁ ନିଶ୍ଚିତ ଭାବରେ କହିବି ପୋକ୍ସୋ ଆଇନ ସହିତ ଏବେ ଯୋଉ ନୂଆ ଦେଶରେ ଆଇନ ଆସିବ, ସେ ଆଇନଟା ବହୁତ ଆଗରୁ ଆସିବାର ଥିଲା ଏବଂ ସେ
ଆଜ୍ଞା, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ପକ୍ସୋ ଆଇନ କଥା ଯେତେବେଳେ କୁହାଗଲା, ଅର୍ଡିନାନ୍ସ କଥା ଯେତେବେଳେ କୁହାଗଲା, ସେତେବେଳେ କୁହାଗଲା ଯେ ଜଣେ ଯଦି ଅପରାଧୀର ମନରେ ଭୟ ତିଆରି କରାଯାଇ ପାରିବ, ତାହେଲେ ଏଇ ଘଟଣାମାନ ଘଟିବ ନାହିଁ। କିନ୍ତୁ ପକ୍ସୋ ଆଇନ ଯେବେ ରାଷ୍ଟ୍ରପତି ସେ ଅଧ୍ୟାଦେଶରେ ମୋହର ମାରିଲେ, ତା ପରବର୍ତ୍ତୀ ପର୍ଯ୍ୟାୟର ଷ୍ଟାଟିଷ୍ଟିକ୍ସ ଦେଖିବା, ଦେଶର ପ୍ରତ୍ୟେକ ପ୍ରାନ୍ତରୁ ପ୍ରତ୍ୟେକ ଦିନ କିଛି ନା କିଛି ଜାଗାରେ ନାବାଳିକା ବଳାତ୍କାର ଘଟଣା ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆମେ ୟାକୁ ଗୋଟିଏ ରାଜନୈତିକ ପ୍ରସଙ୍ଗ ହିସାବରେ ଦେଖିବା ନା ସାମାଜିକ ବ୍ୟାଧି ହିସାବରେ ଦେଖିବା?
ଦେଖନ୍ତୁ, ରାଜନୈତିକ ପ୍ରସଙ୍ଗରୁ ପୁରା ଅଲଗା ଆମେ କରିପାରିବା ନାହିଁ। ଯଦିଓ ଏହା ଏକ ସାମାଜିକ ସମସ୍ୟା, କିନ୍ତୁ ରାଜନୀତିଠୁ ଅଲଗା ନୁହେଁ କେବେ।
ରାଜନୈତିକ ଇଚ୍ଛା ଶକ୍ତିର ନିହାତି ଆବଶ୍ୟକତା ଅଛି। ଆମେ ଦଳ କହୁନାହିଁ, ରାଜନୈତିକ ଦଳ ନୁହେଁ, ଶାସନ ପ୍ରଶାସନ ଏହାର ଯୋଉ ଭୂମିକା ଅଛି ମୁଁ ସେ କଥା କହୁଛି।
ରାଜନୈତିକ ଦଳ ଚାହିଁଲେ ଏ ବଳାତ୍କାର ଘଟଣାକୁ ରୋକାଯାଇ ପାରିବ, ସରକାର ଚାହିଁଲେ। ଆଚ୍ଛା ଆଚ୍ଛା
ଆମେ କ'ଣ କରିବା ଦେଖନ୍ତୁ, ମୁଁ ଗୋଟେ ଛୋଟିଆ କଥା କହୁଛି।
ଆଜ୍ଞା, ହୁଁ
ଛବିରାଣୀ ଘଟଣାରେ ତତ୍କାଳୀନ କଂଗ୍ରେସର ମୁଖପାତ୍ର କହିଲେ ଯେ ମୁଖ୍ୟମନ୍ତ୍ରୀ ବା ସରକାରଙ୍କର ଦୋଷ କ'ଣ, ସିଏ କ'ଣ ଏ କଥା କରେଇଲେ କି, ତାଙ୍କୁ କାହିଁକି ଦୋଷ ଦିଆଯାଉଛି?
ହୁଁ ଆଚ୍ଛା, ଓକେ, ଆଚ୍ଛା,
ଏବଂ ସେତେବେଳେ ଓଡ଼ିଶାରେ ଯୋଉ ବାତାବରଣ, ଯୋଉ ଆନ୍ଦୋଳନ ସୃଷ୍ଟି ହେଇଥିଲା, ତାର ଯୋଉ ଜବାବ ଜନତା ଦେଲେ, ସେ କହିଲେ ଯେ ସରକାର ବା ପ୍ରଶାସନ ତାଙ୍କ ଭୂମିକା ନିର୍ବାହ କରିବାରେ ଠିକ ଅଛନ୍ତି କି?
ହୁଁ ହୁଁ ଏଠି ଅପରାଧୀଙ୍କୁ ଗିରଫ କରାଯାଉଛି,
ସରକାରୀ ପ୍ରୋତ୍ସାହନ, ସରକାରୀ ପ୍ରୋଟେକ୍ସନ ଅପରାଧୀ କି ମିଳୁନାହିଁ ତ?
ଏଠି ଅପରାଧୀକୁ ଗିରଫ କରାଯାଇଛି।
ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ ସେ ଉଦାହରଣ ଦଉଛି।
ଆଜ୍ଞା,
ଏଇ ଗତ 2 ସପ୍ତାହ 3 ସପ୍ତାହ ଭିତରେ ବା ଏଇ ବର୍ଷ ଯୋଉ ଯୋଉ ଘଟଣା ସବୁ ଘଟିଛି, କୋଉ ଘଟଣାରେ କେତେ ଦିନ ପରେ କ'ଣ ପଦକ୍ଷେପ ନିଆଯାଇଛି ଯଦି ବିଚାର କରାଯାଏ, ଦଶରଥପୁରରେ କିଏ ସେ କାହାକୁ କ'ଣ କହିକିରି କୋଉ ଜାଗାକୁ ଡାକିକିରି କି କର୍ମ କଲା ଏବଂ ସେ କିଏ ଥିଲେ ବ୍ୟକ୍ତି, ଏ କର୍ତ୍ତା କିଏ ଥିଲେ, ନୀଳଗିରିରେ ଚକୋଲେଟ ଦେଇକିରି ଯେ ନାବାଳିକାଟିକୁ ନେଇଗଲେ ବା ତା ପ୍ରତି ଦୁଷ୍କର୍ମ କଲେ, ସେ ବ୍ୟକ୍ତି କିଏ ଥିଲେ, କେତେ ବିଳମ୍ବରେ ପୋଲିସ କାର୍ଯ୍ୟାନୁଷ୍ଠାନ କଲା।
ଆଜ୍ଞା, ଆଜ୍ଞା, ଆଚ୍ଛା,
ମୁଁ ଉଷଶ୍ରୀ ମିଶ୍ରଙ୍କ ଘଟଣା ଖାଲି ଉଲ୍ଲେଖ କରୁଛି ଏଇଥିପାଇଁ, ସେଟା ଯଦି ଏଇ ଘଟଣା ସମ୍ବଳିତ ନୁହେଁ, କିନ୍ତୁ ଅସଦାଚରଣରେ ସେ ବ୍ୟକ୍ତି କିଏ, କାହାଙ୍କ ସମ୍ପୃକ୍ତି ପାଇଁ ବିଳମ୍ବ ହେଲା, ପ୍ରେସର କରିବାକୁ ପଡ଼ିଲା ଡିଜିଙ୍କ ପର୍ଯ୍ୟନ୍ତ, ଏଇ ଯୋଉ କଥା ସମାଜରେ ବାର୍ତ୍ତା ଯାଉଛି।
ଅସଦାଚରଣ ଘଟଣା। ଆପଣ ସାଲେପୁରର ଉଦାହରଣ ଦଉନାହାନ୍ତି, ଆପଣ ଜଗତସିଂହପୁରର ଉଦାହରଣ ଦଉନାହାନ୍ତି, ଆପଣ କଳାହାଣ୍ଡିର ଉଦାହରଣ ଦଉନାହାନ୍ତି, ଆପଣ କେବଳ ସେଇ ଘଟଣା ମାନ ଉଦାହରଣ ଦେଉଛନ୍ତି ଯୋଉ ସବୁ କେସ୍ରେ ଗିରଫଦାରୀ କରିବାରେ ହୁଏତ 2 ଦିନ କିମ୍ବା 3 ଦିନ ହୋଇଛି।
ଏଇଥିପାଇଁ କହୁଛି, ମୁଁ ଏଇଥିପାଇଁ କହୁଛି, ଯଦି ଜନତାର ଅନୁଭବ ହବ, ଅପରାଧୀର ଅନୁଭବ ହବ, ଅପରାଧୀ ମାନସିକତା, ଅପରାଧୀ ପ୍ରବଣ ବ୍ୟକ୍ତିର ମନରେ ଯଦି ହେଲା, ସୁରକ୍ଷା ବି ମିଳିଯାଇପାରିବ ବା ଯଦି ମିଳିଯାଉଛି। ଶୁଣନ୍ତୁ, ଅପରାଧୀ ମାନସିକତା କାହା ପାଖରେ କେତେ ଛପିକିରି ଅଛି, କେତେ ଉଜ୍ଜୀବିତ ହେଇକି ଅଛି ଅଲଗା କଥା।
ମତେ ଗୋଟେ ଆପଣ ସିମ୍ପଲ ଜିନିଷ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ କୁହନ୍ତୁ, ରାଜ୍ୟ ସରକାର ଚାହିଁଲେ ବଳାତ୍କାର ଘଟଣାକୁ କେମିତି ରୋକାଯାଇ ପାରିବ? ଆପଣଙ୍କର କିଛି ଫର୍ମୁଲା ଅଛି କି ବା ଥିଓରି ଅଛି କି ଯୋଉ ଥିଓରିକୁ ରାଜ୍ୟ ସରକାର ଆଡପ୍ଟ କରିବା ଦରକାର?
କମ ସେ କମ ଜନତାର ଅନୁଭବ ହେବା ଦରକାର ରାଜ୍ୟ ସରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, କରିଛନ୍ତି ଏବଂ ଆଗକୁ କରିବାର ସମ୍ଭାବନା ଅଛି।
ରାଜ୍ୟ ସରକାର କେବଳ ଏତିକି କରିପାରିବେ, ରାଜ୍ୟ ସରକାର କେବଳ ଏତିକି କରିପାରିବେ, ଅପରାଧୀକୁ ଗିରଫ କରାଯାଇ ପାରିବ, ବାକି ତମାମ କାର୍ଯ୍ୟ ଉଦ୍ବେଗ।
ଏବଂ ସେନ୍ସିଟିଭ ଉଦ୍ବେଗ ପରିପ୍ରକାଶ ହଉନାହିଁ।
ଓକେ, ହଁ ହଁ
ମନେ କରନ୍ତୁ ସାଲେପୁର ଘଟଣାରେ ତାର ଚିକିତ୍ସା, ତା ପ୍ରତି ଯୋଉ କଥା କହୁଥିଲେ, ଆମେ କଥା ହଉଥିଲୁ, ମ୍ୟାଡାମ ପଚାରୁଥିଲେ, ମନେକର ଯୋଉ ମାନେ ଟିମ୍ ଗଲେ କ'ଣ କରିଥିବେ ଯାଇକିରି, ମୁଁ କହିଲି ଗୋଟେ ବାର୍ତ୍ତା ଦେବାକୁ ଗଲେ, ଏଭଳି ଘଟଣାର ନିନ୍ଦା କରିବାକୁ ଗଲେ, ମାନସିକ ବଳ ଦେବା ପାଇଁ ଗଲେ।
ଆଜ୍ଞା, ହଁ,
ଏଇ କଥା ଏଇଥିପାଇଁ କରାଯାଏ, ସମାଜ ଭିତରେ ଗୋଟେ ବାର୍ତ୍ତା ଯାଉ ଯେ ଏ ଘଟଣାକୁ ଏଇ ପ୍ରଭାବଶାଳୀ ବ୍ୟକ୍ତିମାନେ ନିନ୍ଦା କଲେ ବା ତା ପ୍ରତି ପ୍ରଶାସନ ଅବହେଳା କରିବ ନାହିଁ।
ଆଚ୍ଛା ଆଚ୍ଛା।
ରାଜ୍ୟରେ ପୋଲିସ ପ୍ରଶାସନ ଏ କଥାକୁ କିଭଳି ଭାବରେ ଆଜି ପର୍ଯ୍ୟନ୍ତ ଗ୍ରହଣ କରୁଛି?
ମ୍ୟାଡାମ ଜୟଶ୍ରୀ ମହାପାତ୍ର, ଆପଣଙ୍କ ହିସାବରେ ଏଭଳି ଘଟଣାମାନ ରୋକାଯାଇ ପାରିବ ନା ଏଭଳି ଘଟଣାମାନରେ ଅପରାଧୀଙ୍କୁ ହିଁ ଧରାଯାଇ ଅପରାଧୀଙ୍କୁ ଦଣ୍ଡ ଦିଆଯାଇ ପାରିବ? ୟାର ଆଉ ବାଟ କିଛି ନାହିଁ।
ଏଭଳି ଘଟଣା ରୋକାଯିବାର ପ୍ରଥମ କାରଣ ହେଉଛି ସମାଜ। ପ୍ରଥମେ ସମାଜର କିଛି ଭୂମିକା ବି ଏଥିରେ ଅଛି। Not that ଖାଲି ଆଇନ ଅଦାଲତ କି ପାର୍ଟି ପଲିଟିକ୍ସ ତାକୁ ନେଇକିରି ଗୋଟେ ଜିନିଷ କୁହାଯାଏନି। Corrupt speech corrupt the mind, corrupt ଇଏ ଭିଜନ କୋରାପ୍ଟ ଦ ମାଇଣ୍ଡ ଯାହା କୁହାଯାଏ ଯେ ଆପଣ ସବୁବେଳେ ଦେଖିଥିବେ ଯେ ଏଇ ପ୍ରତ୍ୟେକଟି କ୍ଷେତ୍ରରେ ଯେମିତି ମାନେ ଗୋଟେ ରେପ୍ ହେଲା, ମାଇନର ରେପ୍ ହେଲା, ତାପରେ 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 ଏମିତି କନଷ୍ଟାଣ୍ଟ ଆସିଲା। ସବୁଗୁଡ଼ିକ ଭିତରୁ ଯେ ସବୁଗୁଡ଼ିକ ଠିକ୍ ସେମିତି କହିହେବ ନାହିଁ।
ଆଚ୍ଛା,
କାହିଁକିନା ଆମେ ଯେତେବେଳେ ବସୁଛୁ, ମୁଁ ଗୋଟେ ଜାଗାରେ ଅଛି ମେମ୍ବର ମାଜିଷ୍ଟ୍ରେଟ୍, ମୋ ପାଖକୁ ବି ସେଭଳିଆ କେସେସ୍ ଆସୁଛି ଯୋଉଟାକି ସବୁ କେସେସ୍ ତା ଦେହରେ ସତ୍ୟତା ନାହିଁ।
ହୁଁ ହୁଁ
ଏଇ କହୁଛି ମୁଁ 2-4 ଦିନ ତଳର ଘଟଣା, ଗୋଟେ କେସ୍ ମୋ ପାଖକୁ ଆସିଥିଲା, ଯୋଉ କେସ୍ରେ ସେ ଝିଅଟି 164 ଷ୍ଟେଟମେଣ୍ଟରେ ଦେଇଛି, ତା ମା ଦେଇଛି 161 ଷ୍ଟେଟମେଣ୍ଟରେ ଯେ ଝିଅକୁ ନେଲା, ଏଭଳିଆ ଭାବରେ ଦୁଷ୍କର୍ମ କଲା, ଛାଡ଼ିଦେଲା।
ହୁଁ ହୁଁ
ଯେତେବେଳେ ଆମେ 164 ଷ୍ଟେଟମେଣ୍ଟ ସେ ଝିଅଟି ରେକର୍ଡ କରିବାକୁ ବସିଲୁ, ତାକୁ ପଚରା ହେଲା ଯେ ତୁ ବଗିଚାକୁ ଏକୁଟିଆ ଯାଇଥିଲୁ, ତୋ ସାଙ୍ଗେ କିଏ ଯାଇଥିଲା?
ଆଜ୍ଞା,
ନା ଗୋଟେ ଭାଇ ଯାଇଥିଲା।
ହୁଁ ହୁଁ
ସେ ତତେ କ'ଣ କଲା? ନା କିଛି କରିନି। ଚତୁର୍ଥ ଶ୍ରେଣୀର ଝିଅଟିଏ କହିଲା ମୁଁ କିଛି କରିନି।
ହୁଁ ହୁଁ
ତତେ କ'ଣ କଲା? ନା ତତେ ମତେ ଗାଲରେ ଗୋଟେ ଚାପୁଡ଼ା ମାରିଲା। ତ କେତେ ଭ୍ୟାରି କରୁଛି ଏଇସବୁ ଜାଗାରେ।
ଆଚ୍ଛା,
ଆଇନ ଅଦାଲତକୁ ଇମିଡିଏଟ୍ ବ୍ଲେମ୍ କରିବା ପୂର୍ବରୁ ଯେତେବେଳେ ଗୋଟେ ଆମେ ଡିସିସନ ନେବୁ, ଆମେ ପ୍ରପର ଏଭିଡେନ୍ସ ଦେଇକିରି ହିଁ ଦବୁ, ନହେଲେ ଆମେ କେବେ ବି ଦେଇପାରିବୁ ନାହିଁ।
ହୁଁ ଆଚ୍ଛା,
କାହିଁକିନା ଏମିତିରେ ଅନ୍ଧ ଭାବରେ ଭଲ ଲୋକ ବି ପନିସ୍ଡ ହେଇଯିବେ।
ଆପଣ ଆରମ୍ଭ କଲେ ଗୋଟିଏ ଶବ୍ଦରୁ ସମାଜ। ସମାଜ ଭିତରେ ଆପଣ ଆସୁଛନ୍ତି, ଆମେ ମଧ୍ୟ ଆସୁଛୁ, ଅପରାଧିକ ମାଇଣ୍ଡ ସେଟ୍ର ଥିବା ଲୋକମାନେ ଆସୁଛନ୍ତି, ଭଦ୍ର ବ୍ୟକ୍ତି ବି ଆସୁଛନ୍ତି।
ନିଶ୍ଚିତ ଭାବରେ,
ସମାଜ ଏତେ ବଡ଼ ଗୋଟିଏ ଶବ୍ଦ, ଆମେ ସବୁବେଳେ ସମାଜକୁ ଦାୟୀ କରିବା।
ନିଶ୍ଚିତ ଭାବରେ।
ଆମେ ଗୋଟେ ଇଣ୍ଡିଭିଜୁଆଲକୁ ଯେତେବେଳେ ଆନାଲିସିସ୍ କରୁଛେ, ଗୋଟେ 6 ବର୍ଷର ବା ଗୋଟିଏ 5 ବର୍ଷର ନାବାଳିକାକୁ ଜଣେ ବଳାତ୍କାର କରୁଛି, ସିଏ କୋଉ ପ୍ରକାର ମାନସିକତାର ବ୍ୟକ୍ତିଟିଏ ହେଇଥିବ?
ତାକୁ ତା ଉପରେ ସମାଜ କେଉଁଭଳି ଭାବରେ ଗୋଟେ ରୋକ ଲଗାଇ ପାରିବ, ତା ଉପରେ ସମାଜ କେଉଁଭଳି ଭାବରେ ନିୟନ୍ତ୍ରଣ ହାସଲ କରିପାରିବ, ଗୋଟେ କ୍ରିମିନାଲର ମାଇଣ୍ଡକୁ ଜଣେ ଜାଣିପାରିବ କି?
ଦେଖନ୍ତୁ, ଗୋଟେ ଦିନ ଥିଲା ଆମେ ମାନେ ଯେତେବେଳେ ଛୋଟ ଥିଲୁ, ଆମେ ନନା ବୋଉ ଯେତେବେଳେ ବାହାରକୁ ଯାଉଥିଲେ, କକେଇ ଦଦେଇ ଏମାନଙ୍କ ପାଖରେ ବଢିକିରି ମଣିଷ ହେଇଛୁ।
ହୁଁ
ଆଜିକା ଡେଟ୍ରେ ମାନେ ଏଇ ଜିନିଷଟି ଏତେ ସମାଜ ଏତେ କଳୁଷିତ ହେଇଯାଇଛି ଯେ ଦାଦା ମାମୁଁ ଏମାନଙ୍କ ପାଖରେ ବି ପିଲାଟି ଛାଡ଼ିକି ଯିବା ପାଇଁ ଗୋଟେ ସ୍ୱପ୍ନ ହେଇଗଲାଣି, ଗୋଟେ ମାନେ କ୍ୱେଶ୍ଚିନ୍ ମାର୍କ ହେଇଗଲାଣି।
ହୁଁ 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 ଆଜ୍ଞା।
ଆଉ ଗୋଟେ କେସ୍ କଥା ମୁଁ କହୁଛି ଯେ ବାପ ମା ମଝିରେ ଝିଅଟି ଶୁଏ, 5 ବର୍ଷର ଝିଅଟିଏ ମଝିରେ ଶୁଏ।
ହୁଁ ହୁଁ
ସେ ଝିଅଟି ଦିନେ ରାତି ଅଧରେ ଚିତ୍କାର କରି କାନ୍ଦିଲା। ତା ମା ଉଠିଲା, ପଚାରିଲେ ଏତେ କାହିଁ କାନ୍ଦୁଛି? ଦ୍ୱିତୀୟ ଦିନ ସେମ୍ ଟାଇମରେ ସେ ପୁଣି ଚିତ୍କାର କରି, ସେ କେସ୍ଟା ମୋ ପାଖକୁ ଆସିଛି। ସେତେବେଳେ ସେ ଦେଖିଲା, ଆଖି ବୁଜିକି ମାନେ ମିଛରେ ଶୋଇଲା ଭଳିଆ ଆକ୍ଟିଂ କଲା ବେଳକୁ ତା ବାପ ନିଜେ ଝିଅକୁ ଏଭଳିଆ କାମ କରୁଛି। ଆପଣ ଏଠି ଭାବନ୍ତୁ, ସୁରକ୍ଷିତ ମଣିଷ କୋଉଠି ହବ?
ବାସ୍।
ଯେତେବେଳେ ଆମେ ଗୋଟେ କେସ୍ଟାକୁ ସମାଧାନ କରୁଛୁ, ଆମେ ବାପା ମାଙ୍କ କଷ୍ଟଡିରେ ଛୁଆଟାକୁ ଦଉଛୁ ଯେ
ହୁଁ ସରକାରକୁ ଦାୟୀ କରାଯିବା ଉଚିତ ନୁହେଁ କି? ସରକାରର କିଛି ଗୋଟେ କର୍ତ୍ତବ୍ୟ ରହୁଛି।
ନା, ସରକାରକୁ ଦାୟୀ କରା, ସରକାର is not individual person, ସମସ୍ତଙ୍କୁ ନେଇକି ଗୋଟେ ସରକାର।
ଆଜ୍ଞା।
ସରକାର ଯେତେବେଳେ ଦେଖନ୍ତୁ, ମୁଁ ତ ନିଶ୍ଚିତ ଭାବରେ ଏବେ ବି କହିବି ଯେ ପୋଲିସ ଡିପାର୍ଟମେଣ୍ଟ ସବୁବେଳେ ନିସ୍ପୃହ। ସେ କେବେ ବି କୌଣସି କଥା ଚାର୍ଜସିଟ୍ କେବେ ବି ଠିକ ଟାଇମରେ ଦିଏନି।
ହୁଁ
ଗୋଟେ ଏଫଆଇଆର ଲଞ୍ଚ କରିବାକୁ ହେଲେ ତା ପାଖକୁ 10 ଥର ଦୌଡ଼ିବାକୁ ପଡ଼େ। କିନ୍ତୁ ଏଇସବୁ ଜାଗାରେ ମୋ କହିବା କଥା ହେଲା, ଯେତେବେଳେ ଗୋଟେ ମନ୍ତ୍ରୀ ଯାଉଛନ୍ତି କି ଗୋଟେ ଏ ଯାଉଛନ୍ତି, ସେତେବେଳେ ହଜାରେ ପୋଲିସ ତାଙ୍କ ପଛରେ ଯାଉଛନ୍ତି ଜଗିକିରି।
ହୁଁ ରାଇଟ୍। ହୁଁ
ଯିଏ ଆମକୁ ସୁରକ୍ଷା ଦେବା କଥା, ତାଙ୍କୁ ସୁରକ୍ଷା ଦେବା ପାଇଁ ଶହ ଶହ ପୋଲିସ ଯାଉଛନ୍ତି।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ନୀଳଗିରି କେସ୍ରେ ଗୋଟିଏ ଘଟଣା ଘଟିଥିଲା। ଏଥିପାଇଁ ରାଜ୍ୟ ସରକାରଙ୍କୁ ଆମେ ଦାୟୀ କରୁଛୁ ବା ପ୍ରଶାସନକୁ ଦାୟୀ କରୁଛୁ ଯେ ଘଟଣା ଘଟିବାର କିଛି ସମୟ ମଧ୍ୟରେ ଯେତେବେଳେ ଅଭିଯୋଗ ଦିଆଯାଏ, ଆପଣମାନେ ସରକାର ବା ପ୍ରଶାସନ ଏତଲାକୁ ଗ୍ରହଣ କରେ ନାହିଁ। ଯେତେବେଳେ ଘଟଣା ଗଣମାଧ୍ୟମକୁ ଆସେ ବା ଯେତେବେଳେ ଗଣମାଧ୍ୟମରେ ପ୍ରସାରିତ ହୁଏ ବା ଲୋକାଲ ଲେବୁଲରେ ପଲିଟିକାଲ ପାର୍ଟିର ଇଣ୍ଟରଫିୟରାନ୍ସ ଯେଉଁ ପର୍ଯ୍ୟନ୍ତ ନ ହୁଏ, ସେ ପର୍ଯ୍ୟନ୍ତ ଏତଲାକୁ ଗ୍ରହଣ ନ କରିବାର ଗୋଟିଏ ଧାରା ଚାଲି ଆସିଛି, କେବଳ ସେନ୍ସିଟିଭ କେସ୍ ଗୁଡ଼ିକୁ ଛାଡ଼ିଦେଇ। ଏଭଳି ଗୋଟିଏ ମାନସିକତା ପ୍ରକୃତରେ ଅପରାଧୀମାନଙ୍କୁ ସାହସ ଯୋଗାଉଛି କି?
ଦେଖନ୍ତୁ, ଆମେ ଯୋଉଟା ହେଇଥିଲା ନୀଳଗିରିରେ 15 ଏପ୍ରିଲ 2018ରେ, ନିଶ୍ଚିତ ଭାବରେ ସେ କେସ୍ରେ ତୁରନ୍ତ ଗିରଫ କରାହେଇଛି।
ଆଜ୍ଞା।
ଏବଂ ମୁଁ ଶୁଣନ୍ତୁ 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 ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ, ଯେତେବେଳେ କୌଣସି କମ୍ପ୍ଲେନ୍ ଦିଆଯାଉଛି ତାର ତୁରନ୍ତ ଇନଭେଷ୍ଟିଗେସନ କରିକି ତାକୁ ଏଫଆଇଆର ଦର୍ଜ କରିବା ଏବଂ ଯୋଉ କେସ୍ ଗୁଡ଼ାକ ଇମିଡ଼ିଏଟଲି କରିବା ଉଚିତ ମଧ୍ୟ, ଯୋଉ କଥା ମ୍ୟାଡାମ ଏଠି କହିଲେ, କୌଣସି ଜାଗାରେ ଯଦି ଇନସେନ୍ସିଟିଭ, ଆବସଲ୍ୟୁଟଲି ୟେସ୍।
କିନ୍ତୁ ଏତଲା ଗ୍ରହଣ କରିବାକୁ ମଧ୍ୟ ବିଳମ୍ବ କରାଯାଇଥିଲା ସେ ସମୟରେ ସାର୍। ଆପଣଙ୍କର ଆପ୍ରୋଚ ଜିରୋ ଟଲରେନ୍ସ ରହିବା ଉଚିତ।
ଆମେ ଯେତେବେଳେ ମୁଁ ଆପଣଙ୍କୁ କହିଲି କୌଣସି ପ୍ରକାର ଗ୍ୟାଙ୍ଗ ରେପ୍ କେସ୍ ହଉ ବା ଚାଇଲ୍ଡ ମାଇନର ଉପରେ କୌଣସି ପ୍ରକାରର ଯୌନ ଉତ୍ପୀଡ଼ନର କଥା ହଉ, ତାକୁ ରେଡ୍ ଫ୍ଲାଗ କେସ୍ କରିବା ପାଇଁ କି standard operational procedure SOP ଗୋଟେ ଦିଆଯାଇଛି।
ଆଚ୍ଛା, ଓକେ।
ଏବଂ ସବୁ ଥାନାକୁ ଏବେ ମୁଁ କହି ରଖେ, କିଛି ଦିନ ଆଗରୁ ଡିଜି ମଧ୍ୟ ସବୁ ଏସ୍ପି ମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଭିଡ଼ିଓ କନଫରେନ୍ସିଂ କରିକି ଯେ ୟାକୁ ଏସ୍ଓପି କୁ ସମସ୍ତେ ପାଳନ କରିବେ ଦୃଢ଼।
ହୁଁ ହୁଁ
ମୁଁ ତ ଆଜି ଆପଣଙ୍କୁ କହୁଛି, କୌଣସି ଥାନାରେ କୌଣସି ପୋଲିସ ଅଧିକାରୀ, କୌଣସି କର୍ମଚାରୀ ଯଦି ଏ ଦିଗରେ ଇନସେନ୍ସିଟିଭ ହୁଅନ୍ତି, ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର କରିବେ।
ହୁଁ ହୁଁ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଏଇ ବିଶ୍ୱାସ କାହିଁକି ଉପାନ୍ତ ଅଞ୍ଚଳର ତମାମ ଲୋକମାନଙ୍କ ମନରେ ଆସିପାରୁନାହିଁ?
କୌଣସି ଏ ଉପରେ
ସେମାନେ ପୋଲିସ ପ୍ରଶାସନକୁ ଭରସି ପାରୁନାହାନ୍ତି କଣ ପାଇଁ
ନାଇଁ। ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆଜି କେନ୍ଦ୍ରାପଡ଼ାରେ ଏଇଠି ମ୍ୟାଡାମ ଯୋଉ କଥା କହୁଥିଲେ, କେନ୍ଦ୍ରାପଡ଼ାରେ ହେଲା ନିଜ ବଡ଼ ବାପା ଏ କାମ କରିଛନ୍ତି।
ସାର୍?
ଗୋଟେ ଘର ଭିତରେ ତ ପୁଲିସ ଯାଇକରି ଘର ଭିତରେ ଯାଇକରି, ମୁଁ ଆଜି ଗୋଟେ ପ୍ରାକ୍ଟିକାଲ କଥା କହୁଛି, କୋଉଠି ନା କୋଉଠି।
ମୁଁ କହୁଛି ଏତଲା ଦେବା କ୍ଷେତ୍ରରେ ଆପଣ ରୋକି ପାରିବେ ନାହିଁ।
ୟେସ୍ ଶୁଣନ୍ତୁ,
ନା, ଆପଣ ଯାହା କହୁଛନ୍ତି that is correct. ମୋ କହିବା କଥା ହେଲା, ଆପଣଙ୍କର ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ ଥିଲା ପରେ ବି କାହିଁକି why they are so careless, police department, why they are so
ୟେସ୍,
police ଏତଲା ଗ୍ରହଣ ନ କରିବା
careless?
ନାଇଁ, ଶୁଣନ୍ତୁ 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 ଆଜ୍ଞା, ମୁଁ ଆଉ ଗୋଟେ କଥା କହୁଛି।
ଗୋଟେ ବଡ ଅପବାଦ ସାର୍।
କୌଣସି ଜାଗାରେ ନିଶ୍ଚିତ ଭାବରେ ଆମେ କହିବୁ ଯୋଉ ଯୋଉ କେସ୍ ଆପଣ ମଧ୍ୟ ସାଇଟ୍ କଲେ, ସେ ଥୁଆମୂଳ ରାମପୁରର କଥା ହଉ, ବାଲେଶ୍ୱରର କଥା ହଉ, କେନ୍ଦ୍ରାପଡ଼ା, କଟକ, ଯୋଉ କଥା ହଉ, ଯୋଉଠି ସବୁ 24 ଘଣ୍ଟା ଭିତରେ ଧରା ହେଇଛି। କିଛି କିଛି ଜାଗାରେ ଯୋଉ ଅପରାଧୀମାନେ ଖସି ବି ଯାଉଛନ୍ତି, 2-3 ଦିନ ଲାଗୁଛି ଧରିବା ପାଇଁ। ଏବଂ ମୁଁ କହୁଛି ଯେ ନିଶ୍ଚିତ ଭାବରେ ଆପଣ ଦେଖିବେ କ୍ରିମିନାଲ ଜଷ୍ଟିସ ସିଷ୍ଟମରେ ସମସ୍ତଙ୍କର ମଧ୍ୟ ଦାୟିତ୍ୱ ରହିଛି।
ଆଚ୍ଛା।
ଆଉ ଗୋଟେ ସବୁଠୁ ବଡ଼ କଥା, ଆପଣ ଯୋଉଟା ପଚାରୁଥିଲେ ସମାଧାନ କୋଉଠି, ସମାଧାନ କୋଉଠି, ମନେ କରାଯାଉ ଆପଣ ଦେଖିବେ ଆଡୋଲେସେଣ୍ଟ ମାନେ ଯୋଉମାନେ ଏ କାମ କରୁଛନ୍ତି ବା ଯୋଉ ଲୋକମାନେ ଆପଣ ଦେଖିବେ ସାଇବର କ୍ରାଇମରେ ବେଶୀ ମୋବାଇଲରେ ଦେଖୁଛନ୍ତି ଏବଂ କ୍ରିମିନାଲ ଆକ୍ଟିଭିଟିଜ କରୁଛନ୍ତି।
ହୁଁ ହୁଁ ସାର୍, ଆପଣ ତାହେଲେ ଭାବୁଛନ୍ତି ଯେ ହଁ
ବର୍ତ୍ତମାନ ଓଡ଼ିଶାରେ ସାଇବର ଥାନା 3ଟା, କଟକ ପରେ ଆହୁରି 3ଟା, ପୁଣି ଆହୁରି 3ଟା ହେବାକୁ ଯାଉଛି।
ନାଇଁ ସାର୍, ଆପଣ ଭାବୁଛନ୍ତି ପର୍ନ ସାଇଟ୍ ବନ୍ଦ କରିଦେବା, ଇଣ୍ଟରନେଟରୁ ଅଶ୍ଳୀଳ କଣ୍ଟେଣ୍ଟ ସବୁ ହଟେଇ ଦେବା, ଇଏ ଗୋଟିଏ ସମାଧାନ?
ତା ଛଡ଼ା ଯୋଉଗୁଡ଼ାକ ପେଣ୍ଡିଂ କେସେସ୍ ଅଛି, ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ପ୍ରାୟ 190ରୁ ଅଧିକା ଏପିପି ପୋଷ୍ଟ ଆମେ ବର୍ତ୍ତମାନ ଇଏ କରୁଛୁ।
ଇଏ ସମାଧାନ ନାଇଁ। ମୁଁ ସାର୍ ଆପଣଙ୍କୁ ସୁରତ ବିଶ୍ୱାଳ ଏବଂ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ାଙ୍କୁ ଗୋଟେ ନୈତିକତାର ପ୍ରଶ୍ନ ଆପଣ ଦୁଇ ଜଣଙ୍କୁ ପଚାରିବି।
କ'ଣ ପାଇଁ କି? ୟେସ୍ ୟେସ୍,
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆମେ ଯେତେବେଳେ ରାଜନୀତି କରୁଛେ, ଯେତେବେଳେ ଗୋଟିଏ ପ୍ରସଙ୍ଗକୁ ନେଇ ଆପଣମାନେ ରାଜନୀତି କରନ୍ତି ବା ଗୋଟିଏ ପ୍ରସଙ୍ଗକୁ ନେଇ ଆପଣମାନେ ଆଗକୁ ବଢ଼ନ୍ତି, ସେତେବେଳେ ପ୍ରସଙ୍ଗ ଯଦି ନାବାଳିକା ବଳାତ୍କାର କ୍ଷେତ୍ରକୁ ଆମେ ଦେଖିବା, ଏହାକୁ ଆପଣମାନେ ସାଇଡ୍ କରି ରଖିଦେବା ଉଚିତ କି? ଆପଣ ସେଇ ଘଟଣାରେ ରାଜନୀତି କରିବା ବଦଳରେ ସମ୍ବେଦନଶୀଳତା ଦେଖାଇବା ଉଚିତ କି? ଏଥିପାଇଁ ସାର୍ ମୁଁ ପଚାରୁଛି ଯେ ଆପଣମାନଙ୍କର ବା ବିଜେଡିର ହଉ, ଦେଶରେ ବା ବିଜେପି ଶାସିତ ରାଜ୍ୟରେ କିଛି ଗୋଟେ ଘଟଣା ଘଟିଲା, ବିଜେଡି ଆନ୍ଦୋଳନ କରିବ, ମହମବତୀ ରାଲି ବାହାର କରିବ, ଶୋଭାଯାତ୍ରା କରିବ, କୁଶପୁତଳିକା ଦାହ କରିବ। ସମାନ ଘଟଣା ବିଜେଡି ଶାସନ ସମୟରେ ଘଟିଲେ ବିଜେପି ନେତାମାନେ ସେ କାର୍ଯ୍ୟ କରିବେ। ପ୍ରଶ୍ନ ଆସୁଛି ଯେ ଏଇ ଘଟଣାରେ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଏବଂ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଆପଣମାନଙ୍କର ସମ୍ବେଦନଶୀଳତା ରହିବା ଉଚିତ କି ରାଜନୀତିକୁ ଛାଡ଼ି?
ସମ୍ବେଦନଶୀଳତା ନିହାତି ରହିବା ଉଚିତ। ରାଜନୈତିକ ଦଳମାନେ ଯୋଉଥିପାଇଁ ଯାହା ସଂକଳ୍ପ କରି ଯୋଉ ପ୍ରତିବଦ୍ଧତା ନେଇକି ରାଜନୀତିକି ଆସିଛନ୍ତି, ସମାଜର ସୁରକ୍ଷା, ସମାଜର ହିତ, ଯୋଉଥିପାଇଁ ସେଥିରେ ଦେଖାଯାଉଛି ଯେ ରାଜନୀତିକରଣ ହଉଛି କୋଉଠି କୋଉଠି।
ଆଜ୍ଞା।
ଆପଣ ଯୋଉଥିପାଇଁ ପ୍ରଶ୍ନ ପଚାରୁଛନ୍ତି, ଆମେ ଯଦି କେବେ କେବେ କୋଉଠି ସ୍ୱର ଉଠଉଛେ, ଯଦି ସ୍ୱର ଆମର ଉଠେଇବା ପ୍ରକୃତରେ ଉଦ୍ଦେଶ୍ୟ ନ୍ୟାୟ ପାଇଁ, ତାହେଲେ ତ ସେ ସ୍ୱର ସମାନତା ରହିବା ଦରକାର।
ଆଜ୍ଞା।
ଯଦି ସ୍ୱର ଗୋଟାଏ ଜାଗାରେ ରହୁଛି ଆଉ ଗୋଟେ ଜାଗାରେ ରହୁନାହିଁ, ଆମେ ରଙ୍ଗ ବଦଳଉଛି, ତାହେଲେ ତାକୁ ରାଜନୀତିକରଣ
ବାସ୍, ଆମେ ସମାନତା ଦେଖିପାରୁନାହିଁ।
ସ୍ୱୟଂ ବାବୁ,
କାରଣ
କୁହାଯିବ।
ସ୍ୱୟଂ ବାବୁ, ସ୍ୱୟଂ ବାବୁ, ଅଧ ମିନିଟ୍ ସମୟ ଦିଅନ୍ତୁ।
ସାର୍, କାରଣ ଉନ୍ନାଓ ଏବଂ ସାର୍, ମୁଁ ଦେବି ସାର୍ ଆପଣଙ୍କୁ ସମୟ।
ସ୍ୱୟଂ
ଉନ୍ନାଓ ଏବଂ କାଠୁଆ କେସରେ ବିଜୁ ଜନତା ଦଳ ରାସ୍ତାକୁ ଓହ୍ଲାଇଲା, ଓଡ଼ିଶାର ପ୍ରସଙ୍ଗରେ ଆପଣଙ୍କ ଦଳ ରାସ୍ତାକୁ ଓହ୍ଲାଇଲା ନା? ଉନ୍ନାଓ ଆଉ କାଠୁଆ ଘଟଣାରେ ଆପଣଙ୍କ ଦଳର ସମ୍ବେଦନଶୀଳତା ଥିଲା ନା ନୀଳଗିରି, ସାଲେପୁର ଗତ ସପ୍ତାହେ 15 ଦିନ 10 ଦିନ ଭିତରେ ଯେଉଁ ଘଟଣା ଘଟିଛି ସେଥିପାଇଁ ବିଜୁ ଜନତା ଦଳ ରାସ୍ତାକୁ ଓହ୍ଲାଇ କ୍ୟାଣ୍ଡେଲ ରାଲି କରିକି ବା ସମ୍ବେଦନଶୀଳତା ସାମ୍ନାକୁ ଆଣିଛି?
ସ୍ୱୟଂ ବାବୁ, ସ୍ୱୟଂ ବାବୁ, ସ୍ୱୟଂ ବାବୁ, ମୁଁ ଆପଣଙ୍କୁ ଦିଟା ଉଦାହରଣ ଦଉଛି।
ଆଜ୍ଞା।
ଉନ୍ନା କାଠୁଆ କେସ୍ରେ କ'ଣ ହେଇଥିଲା ଯେ ସେଠି ସିଧାସଳଖ ଭାବରେ ଯୋଉ ଏମଏଲଏ ଅନ୍ୟମାନେ ଯୋଉମାନେ ଦୋଷୀକୃତ କରୁଥିଲେ, ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ସେଠି Arrest କରାହେଇନଥିଲା।
ନାଇଁ ସାର୍, କଣ ହେଇଥିଲା that's a separate issue.
ଶୁଣନ୍ତୁ ଟିକେ, ଆମେ କ'ଣ କରିପାରିବା?
ହଁ,
ସରକାରଙ୍କ ଉପରେ ଆମେ ଚାପ ପକେଇବା। ସେଠି ଆମେ କହୁଥିଲେ ଯେ କେନ୍ଦ୍ର ସରକାରଙ୍କୁ ଚାପ ପକଉଥିଲେ, ଆପଣଙ୍କ ଦଳ ସେଠି ଅଛି, ଆପଣ ଗିରଫ କରନ୍ତୁ।
ଆପଣ ଆନ୍ଦୋଳନ କଲେ ଗିରଫ ହେବେ, ଆପଣ ଆନ୍ଦୋଳନ କଲେ ଗିରଫ ହେବେ।
ଏଠି ଶୁଣନ୍ତୁ, ନା ଆମେ ଚାପ ପକଉଛୁ। ଶୁଣନ୍ତୁ ଆଜ୍ଞା, ଏଠି ଆପଣ ଦେଖିଛନ୍ତି ତୁରନ୍ତ ଆରେଷ୍ଟ କରାହେଇଛି 24 ଘଣ୍ଟା ଭିତରେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି।
ହଁ, ଆପଣ ନ୍ୟାୟ ଦେବା ପାଇଁ ରାସ୍ତାକୁ
କିନ୍ତୁ କିନ୍ତୁ
କାହାକୁ, କୋଉ କେସରେ?
ସାର୍ ଓହ୍ଲାନ୍ତି। ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ।
କିନ୍ତୁ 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 ମୁଁ ଆପଣଙ୍କୁ କହୁଛି, ଆପଣ ଦେଖିବେ ଗୋଟେ ଘଟଣା ହେଲା, ଉଷସୀ ମ୍ୟାଡାମଙ୍କ ଉପରେ ଜଣେ ଆକ୍ରମଣ କଲେ।
ହଁ
ଆପଣ ଦେଖିଛନ୍ତି ସେଇଦିନ ସନ୍ଧ୍ୟାରେ ଜଣକୁ ଗିରଫ କରାହେଇଥିଲା, ଆଜି 4 ଜଣଙ୍କୁ ଗିରଫ କରାହେଇଛି, ସେମାନେ ଖସି ଚାଲି ଯାଇଥିଲେ।
ହଁ, ଆଚ୍ଛା।
ମୁଁ ଆପଣଙ୍କୁ କହି ରଖେ, ଯେତେବେଳେ ଡିଜିଙ୍କୁ ଭେଟିବାଠୁ ଆରମ୍ଭ କରିକିରି ପ୍ରେସ୍ ମିଟ୍ଠୁ ଆରମ୍ଭ କରିକିରି ଉଷସୀ ମ୍ୟାଡାମଙ୍କ ସହିତ ବିଜେଡି ନେତାମାନେ ଆପଣ ଦେଖନ୍ତୁ, ସିଦ୍ଧାନ୍ତ ମହାପାତ୍ର, ମୁନ୍ନା ଖାଁ, ସମସ୍ତେ ସେମାନେ ସମସ୍ତେ, ଆମେ ଏଗୁଡାକୁ ରାଜନୀତିରୁ ଉର୍ଦ୍ଧ୍ୱ ରହିବା ଦରକାର।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମୋ ପ୍ରଶ୍ନ ସେୟା ନଥିଲା। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମୋର ପ୍ରଶ୍ନ ସେୟା ନଥିଲା। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା,
ମହିଳା ଶିଶୁଙ୍କ ଉପରେ ଅତ୍ୟାଚାର ତ ମୁଁ ଭାବୁଛି ଇଲେକ୍ସନ ମ୍ୟାନିଫେଷ୍ଟୋ ରହିବା ଦରକାର।
ଯେତେବେଳେ ଉନ୍ନାଓ ଏବଂ କାଠୁଆ ପ୍ରସଙ୍ଗ ଆସିଥିଲା ସେତେବେଳେ ଆପଣଙ୍କ ଦଳ ଯେଉଁଭଳି ଭାବରେ ରାଜରାସ୍ତାକୁ ଆସିଲା, ବିଜେପିର ଆଭିମୁଖ୍ୟ ଶୂନ ଥିଲା। ଆଜିର ଦିନରେ ମଧ୍ୟ ରାଜ୍ୟର ତମାମ ଦୁଷ୍କର୍ମ ଘଟଣାରେ ବିଜେପିର କ୍ରିୟାଶୀଳତା ଦେଖାଦେଇଛି ଆଉ ବିଜୁ ଜନତା ଦଳ ସେଠି ଆରାମ ଚୁପ୍ ରହିଛି।
ସାଲେପୁରରେ ଯୋଉ ଘଟଣା ଘଟିଲା, ଶୁଣନ୍ତୁ ଆଜ୍ଞା, ସାଲେପୁରରେ ଯୋଉ ଘଟଣା ଘଟିଲା, ଯେତେବେଳେ ପୀଡ଼ିତାର ବେଷ୍ଟ ଅଫ୍ ଟ୍ରିଟମେଣ୍ଟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଏବଂ ତାର ଟ୍ରିଟମେଣ୍ଟ କରାଗଲା, ସେତେବେଳେ ବିଜୁ ଜନତା ଦଳର ମହିଳା କର୍ମୀମାନେ ଯାଇକରି ସେଠି ଭଗବାନଙ୍କୁ ଡାକୁଥିଲେ ଏବଂ ସେଠି ମଧ୍ୟ ମେଡିକାଲରେ ଯାଇ ପହଞ୍ଚିଥିଲେ।
ଆଜ୍ଞା, ଯେତେବେଳେ ନୀଳଗିରିର ଘଟଣା ଘଟିଲା ସେତେବେଳେ ଆପଣମାନେ ରାସ୍ତାକୁ ଓହ୍ଲାଇ ଯେତେବେଳେ ଅପରାଧୀକୁ ଗିରଫ କରିବାରେ 2 ଦିନ ହେଲା, ଆପଣଙ୍କ ଦଳ ରାସ୍ତାକୁ କାହିଁକି ଓହ୍ଲାଉନଥିଲା ସେଇ ସମୟରେ?
ଆମେ ଲୁଚି ନଥିଲୁ। ନୀଳଗିରି ସମୟରେ ମଧ୍ୟ ଶୁଣନ୍ତୁ, ନୀଳଗିରି ସମୟରେ ମଧ୍ୟ ମୁଁ ଆପଣଙ୍କୁ କହି ରଖେ, ବିଧାନସଭା ଚାଲିଥିଲା, ନୀଳଗିରି ବିଧାୟକ ମଧ୍ୟ, ମାନ୍ୟବର ବିଧାୟକ ମଧ୍ୟ ସେ କଥା ସ୍ପଷ୍ଟ, ସିଏ ମଧ୍ୟ ଡିମାଣ୍ଡ କରିଥିଲେ, ଆମେ ମଧ୍ୟ ଡିମାଣ୍ଡ କରିଥିଲୁ ଏବଂ ସେ ପିଲା ଧରା ପଡ଼ିଛି।
ଆପଣଙ୍କ ଦଳର ଛାତ୍ର ସଂଗଠନ ଅଛି, ଯୁବ ସଂଗଠନ ଅଛି, ମହିଳା ସଂଗଠନ ଅଛି, ରାଜନୈତିକ ଦଳ ମାନଙ୍କର। ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଏଇ ପ୍ରସଙ୍ଗକୁ ଆମେ ରାଜନୀତିରୁ ବାହାରକୁ ବାହାରିବା ଉଚିତ କି ନୁହେଁ?
ଏଇ ପ୍ରସଙ୍ଗରେ ଆପଣ ଯୋଉ ପ୍ରଶ୍ନ ପଚାରିଲେ ସେ ସମାନ ପ୍ରଶ୍ନ, ସେ ସମାନ ପ୍ରଶ୍ନ ମୁଁ ଉତ୍ତର ଦଉଛି।
ଆଜ୍ଞା।
ଆମର ସ୍ୱର ଉଠେଇବାର ସେଠି ଦରକାର ପଡ଼ିଲା ନାହିଁ। ଯଦି ଅବହେଳା, କାହାକୁ ଗିରଫ କଲେ, କାହା ଉପରେ ଆକ୍ସନ ନେଲେ, ଏଇ ରାଜ୍ୟରେ କେତେ ବିଧାୟକଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆସିଛି ଏବଂ କଣ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ କେତେ ନିଷ୍ଠୁରତାର ସହିତ ମାନେ ଯୋଉ ରାଜକାର୍ଯ୍ୟ କଲେ, ବିଧାୟକଙ୍କୁ ଆଦୌ ବିଳମ୍ବ ନ କରିକିରି ବିଧାୟକଙ୍କୁ ନିର୍ଦ୍ଦେଶ ଦେଲେ, ସେଠି ଆଉ ଆମର ଆନ୍ଦୋଳନ କରିବା ଆବଶ୍ୟକ ନଥିଲା।
ଆଚ୍ଛା, ହଁ, ସିଏ ବି ତ ରାଜନୀତି ଆସିଗଲା। ହଁ, ଆଚ୍ଛା।
ଯିଏ ରାଜନୀତିକରଣ କରୁଥିଲେ ସିଏ ଆଜି ଯୋଉ ଚୁପ୍ ରହୁଛନ୍ତି, ଲୋକ ଆଶ୍ଚର୍ଯ୍ୟ ହଉଛନ୍ତି, ଇଏ କେବଳ ରାଜନୀତି କରୁଥିଲେ ସେତେବେଳେ।
କିନ୍ତୁ ସାର୍ ଇଏ ବାସ୍ତବତା ଯେ ମ୍ୟାଡାମ ଜୟଶ୍ରୀ ମହାପାତ୍ର, ମୋର ଲାଷ୍ଟ କମେଣ୍ଟ ଆପଣଙ୍କର ଓପିନିଅନ ସହିତ ମୁଁ ଆଲୋଚନା ଶେଷ କରିବି। ରାଜନୈତିକ ଦଳମାନେ ୟାକୁ ଗୋଟିଏ ରାଜନୀତିର ଚକ୍ଷୁରେ ସବୁବେଳେ ଦେଖୁଛନ୍ତି କି କେଉଁଭଳି ଭାବରେ ୟାକୁ ନେଇ ଗୋଟିଏ ଇସ୍ୟୁ ତିଆରି କରାଯାଇ ପାରିବ ବା ଗୋଟିଏ ବାତାବରଣ ତିଆରି କରାଯାଇ ପାରିବ ଯାହା ହୁଏତ ସେମାନଙ୍କୁ ଫାଇଦା ଦେଇପାରେ?
ତ ଯେଉଁଗୁଡ଼ିକ ସମ୍ବେଦନଶୀଳ ଜିନିଷ ତା ଉପରେ ରାଜନୀତିକରଣ କରିବା ଆଦୌ ଦରକାର ନାହିଁ। ଆଜି ସକାଳୁ ବି ମୁଁ ସେଇ ଉପରେ ବାଇଟ୍ ଦେଇଛି ଯେ କୌଣସି ଦଳ ହଉ, ଯେକୌଣସି ଦଳ ହଉ, ଗୋଟେ ସମ୍ବେଦନଶୀଳ ଜିନିଷ ଯେତେବେଳେ ହେଉଛି, ଏତେ ସେନ୍ସିଟିଭ ଇସ୍ୟୁ ଏଇଟା, ଯେଉଁଥିରେ କି ଆମେ ସବୁ ରାଜନୀତି କରିବା, ଯୁକ୍ତି କରିବା, ସବୁ କରିବା, କିନ୍ତୁ ସେ ଛୁଆଟିକୁ ତା ମାଆକୁ ଆମେ କେବେ ବି ଫେରେଇ ପାରିବା ନାହିଁ।
ଆଜି ଜଗତସିଂହପୁରର ଯେଉଁ ଚିତ୍ର ଆସିଛି, ସେ ଯୋଉ କରୁଣ କାଣ୍ଡ, ଇଏ ପ୍ରକୃତରେ ଆମ ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ସତର୍କବାଣୀ ଯେ ଏଭଳି ଘଟଣା କମ ହେବା ଦରକାର ଏବଂ ଏଭଳି ସମ୍ବେଦନଶୀଳତାକୁ ଆମେ
ଆଜ୍ଞା, କରେକ୍ଟ।
ସ୍ୱୟଂ ବାବୁ, ସ୍ୱୟଂ ବାବୁ, ସ୍ୱୟଂ ବାବୁ,
ରାଜନୀତିରୁ ଉର୍ଦ୍ଧ୍ୱରେ ରଖିବା ଆଉ ସେ ଭିତରକୁ କମ ସେ କମ
ନାଇଁ ନାଇଁ ନାଇଁ, କରିବା ଦରକାର। ତାପରେ ମୋର କହିବା କଥା ହେଲା ଯେ ଆମେ ବାହାର ଲୋକଙ୍କ ପାଇଁ ଏତେ କରିବା ଅପେକ୍ଷା ଆମ ଘରଟିକୁ ଆଗ ସଜାଡ଼ିବା କଥା ଯେ ଆମେ ଓଡ଼ିଶାରେ ଆମର କ'ଣ ହଉଛି, ଆମ ଘରଟିକୁ ଆମେ ଯଦି ନ ସଜାଡ଼ିକି ବାହାରେ କରିବାଟା ମତେ କାହିଁ ସେଇଟା ଠିକ
ରାଇଟ୍
ସ୍ୱୟଂ ବାବୁ,
ଲାଗୁନି।
ରାଇଟ୍।
ମୁଁ ସବୁବେଳେ କହିବି ଯେ ଯେକୌଣସି ସରକାର ଆସୁ, ମୁଁ ତ କୌଣସି ଇଏର ନୁହଁ, ମୁଁ କହିବା କଥା ହେଲା ସେ ବିଜେପି ଆସୁ ବା ବିଜେଡି ଆସୁ, ଆମର ଆଇନ କାନୁନଟା ଖାଲି ହାତ କାଗଜପତ୍ରରେ ହବା ଦରକାର ନାହିଁ।
ଓକେ ମ୍ୟାଡାମ, ମୋ ପାଖରେ ଆଉ ସମୟ ନାହିଁ, ମୁଁ ଆଗକୁ ବଢି ପାରିବି ନାହିଁ ସାର୍।
ସ୍ୱୟଂ ବାବୁ, ମୁଁ କେବଳ ଏତିକି କହିବି, ରାଜନୈତିକ ଦଳମାନେ ଏତିକି କରିପାରିବେ, ନିଶ୍ଚିତ କରିବା ଉଚିତ ମଧ୍ୟ।
ହଁ,
2019ରେ ଯେତେବେଳେ ନିର୍ବାଚନ ହେବ, ପୁରା ସାରା ଦେଶରେ ଯେତେ ନିର୍ବାଚନ, ଯେତେ ଦଳ ଅଛନ୍ତି ରାଜନୈତିକ ଦଳ, ସମସ୍ତେ ତାଙ୍କ ମ୍ୟାନିଫେଷ୍ଟୋରେ, ତାଙ୍କ ଏଜେଣ୍ଡାରେ, ଇଲେକ୍ସନ ଇସ୍ତାହାରରେ ଗୋଟେ ପ୍ରମୁଖ ମୁଦ୍ଦା ରଖନ୍ତୁ ଯେ ଆଜ୍ଞା ଏଇ ଯୋଉ ଶିଶୁ ନିର୍ଯାତନା, ମହିଳା ନିର୍ଯାତନା ଉପରେ ଜିରୋ ଟଲରାନ୍ସ,
ଓକେ ଓକେ ସାର୍, ସଂକ୍ଷେପରେ।
କହୁଛି ଗୋଟେ
ହଁ
ଏ କଥା ରହିବା ଦରକାର।
ଦିଗ ଛାଡ଼ିଦେଲେ ଭୁଲ ହବ।
ହଁ,
ରାଜ୍ୟରେ ମୁଁ ଆଜି ଯୋଉ ଟିମ୍ ଯାଇଥିଲେ ଆମର ସାଲେପୁର କେସ୍ରେ, ରାଜ୍ୟରେ ଏ ଯୋଉ ଘଟଣା ଅଘଟଣ ପଛରେ ମଦର ପ୍ରଭାବକୁ ଆପଣ ଆଦୌ ଅସ୍ୱୀକାର କରିପାରିବେ ନାହିଁ।
ହଁ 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 ଓକେ
ଆପଣ ଅଫିସିଆଲ ମଦ ଦୋକାନ ବ୍ୟତୀତ କିଛି କ୍ଷମତାସୀନ ବ୍ୟକ୍ତି ମାନେ ବେଆଇନ ଭାବରେ ମଦ ବିକ୍ରି ଆଜି ଖବର ମିଳିଲା, ଯୋଉଟାର ପ୍ରଭାବକୁ ଆପଣ ଅସ୍ୱୀକାର କରିପାରିବେ ନାହିଁ।
ଓକେ, ତ ମଦ ବନ୍ଦ ହେବା ଦରକାର। ହଁ, ଓକେ, ହଁ, ଓକେ ସାର୍, ସମୟ ସରୁଛି, ମୁଁ ଆଲୋଚନାକୁ ଆଗକୁ ବଢେଇ ପାରିବି ନାହିଁ। ଏହାର କାରଣ ଯଦି ଖୋଜି ବସିବା ଅନେକ ଗୁଡ଼ିଏ କାରଣ, କିନ୍ତୁ ସମାଧାନର ରାସ୍ତା ମଧ୍ୟ ଆମକୁ ହିଁ ବାହାର କରିବାକୁ ପଡ଼ିବ, ନଚେତ ପ୍ରତ୍ୟେକ ସମୟରେ ଏମିତି ଆଲୋଚନା କରୁଥିବା ଏବଂ ଘଟଣାମାନ ଘଟି ଚାଲିଥିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଜୟଶ୍ରୀ ମହାପାତ୍ର, ଶ୍ରୀଯୁକ୍ତ ତେଶ୍ୱର ପରିଡ଼ା ଏବଂ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।